ଓଡ଼ିଶାରେ ସରକାର ଗଢ଼ିବା ପରେ ସରକାରଙ୍କ ଫୋକସ୍ରେ ରହିଛନ୍ତି ମହିଳା। ଝିଅମାନଙ୍କୁ ଯେପରି ପରିବାର ଲୋକେ ବୋଝ ନ ଭାବନ୍ତୁ, ସେଥିପାଇଁ ରାଜ୍ୟରେ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଏହାଛଡ଼ା ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଏବଂ ମମତା ଯୋଜନାର ସୁଫଳ ପାଉଛନ୍ତି ପ୍ରସୂତି।
ଗରିବ ଝିଅଙ୍କୁ ଉପହାର, ବିବାହ ପାଇଁ ସାହାଯ୍ୟ କରିବେ ସରକାର। ବଜେଟରେ 12 କୋଟି ବ୍ୟୟବରାଦ। ଦୂର ହୋଇଛି ଗରିବ ବାପାର ଦୁଃଖ। ନୂଆ ସରକାର ଆସିବା ପରେ ରାଜ୍ୟରେ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଝିଅଙ୍କ ବିବାହ ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଗରିବ ଘରେ ଝିଅ ଜନ୍ମ ହେଲେ କେହି ଏହାକୁ ଅଭିଶାପ ଭାବିବେ ନାହିଁ। ଗରିବ ଝିଅଙ୍କ ପାଇଁ ଆଶୀର୍ବାଦ ପାଲଟିବ ଏହି ଯୋଜନା। ଦୁର୍ବଳ ଶ୍ରେଣୀର ଝିଅମାନଙ୍କର ଗଣବିବାହ କରାଇବାର ଦାୟିତ୍ୱ ନେଇଛନ୍ତି ସରକାର।
ସେମାନେ 1200 ଟଙ୍କା ୟା ପୂର୍ବରୁ ପାଉଥିଲେ, ଏବେ 3500 ଟଙ୍କା, 3500 ଟଙ୍କା ତାଙ୍କର ବୃଦ୍ଧି କରାଗଲା। ଏହାଦ୍ୱାରା 3 ଗୁଣା ସେମାନେ ଅଧିକା ପାଇବେ ଏବଂ ସେମାନେ ନିଶ୍ଚିତ ଭାବରେ ଲାଭବାନ ହେବେ।
ଗର୍ଭବତୀଙ୍କୁ ବଡ଼ ଭେଟି, ଝିଅ ଜନ୍ମ ହେଲେ ମିଳିବ 12,000। ମିଶିଗଲା ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଓ ମମତା ଯୋଜନା। ଏଣିକି ପୁଅ ହେଲେ ମିଳିବ 10,000, ଝିଅ ହେଲେ ମିଳିବ 12,000। ସରକାରକୁ ଆସିବା ପରେ ଗର୍ଭବତୀଙ୍କ ପାଇଁ ଏଭଳି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସର୍ବାଧିକ 2ଟି ସନ୍ତାନ ଜନ୍ମ କ୍ଷେତ୍ରରେ ଏହି ସହାୟତା ମିଳିବ। ତେବେ ପିଜିଟିଭି ବା ବିଶେଷ ଭାବେ ଦୁର୍ବଳ ଜନଜାତି ଗୋଷ୍ଠୀଙ୍କ ପାଇଁ ଏହି ସୀମା ଲାଗୁ ହେବ ନାହିଁ। ଖାଲି ଏତିକି ନୁହେଁ, ଏଥିରେ ସହାୟତା କରୁଥିବା ଅଙ୍ଗନବାଡ଼ି କର୍ମୀଙ୍କୁ 200 ଟଙ୍କା ବଦଳରେ 250 ଟଙ୍କା ମିଳିବ। ଅଙ୍ଗନବାଡ଼ି ସହାୟକମାନଙ୍କୁ 50 ଟଙ୍କା ବଦଳରେ 150 ଟଙ୍କା ମିଳିବ। ଏଥିପାଇଁ ଖର୍ଚ୍ଚ ହେବ 511 କୋଟି ଟଙ୍କା। କେନ୍ଦ୍ର ଦେବ 115.97 କୋଟି, ରାଜ୍ୟ ସରକାର ଖର୍ଚ୍ଚ କରିବେ 395.75 କୋଟି। ଏହାଦ୍ୱାରା ପ୍ରାୟ 4,50,000 ଗର୍ଭବତୀ ଓ ପ୍ରସୂତି ଉପକୃତ ହୋଇପାରିବେ।
ଆଗରୁ ଯେଉଁ ଝିଅ ଜନ୍ମ ହେଉଥିଲେ, ମା ବାପାମାନେ ସେମାନେ ମନ ଦୁଃଖ କରୁଥିଲେ ଆଉ ଝିଅଙ୍କୁ ଘୃଣା କରୁଥିଲେ। ବର୍ତ୍ତମାନ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ବାପା ମା ଆଉ ଗାଁରେ ସବୁ ପ୍ରାୟ ବହୁତ ଲୋକଙ୍କୁ ମୁଁ ପଚାରି ବୁଝି ସାରିଲିଣି ଯେ ସେମାନେ ବେଶୀ ଆଗ୍ରହ ଝିଅ ଜନ୍ମ କରିବା ପାଇଁ।
ବିଜେପି ସରକାର ଆସିବା ପରେ ଫୋକସ୍ରେ ରହିଛନ୍ତି ମହିଳା। ବିଭିନ୍ନ ଯୋଜନା ମାଧ୍ୟମରେ ମହିଳାଙ୍କୁ ମିଳିଛି ଗୁରୁତ୍ୱ। ତେବେ ଆଗକୁ ଏହି ଯୋଜନା କେତେ ଲାଭଦାୟକ ହେଉଛି ଦେଖିବାକୁ ଅପେକ୍ଷା। Bureau report, Kanak news.